ବର୍ତ୍ତମାନ ଆମେ ସାରା ବାରଙ୍ଗ ବ୍ଲକ ନିଆଳି ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ବାଙ୍କି ନିର୍ବାଚନ ମଣ୍ଡଳୀ ହେଉ ବୁଲୁଛେ ଏବଂ କାଳିଆ ଯୋଜନାରେ ଯେଉଁ ଟଙ୍କା ଫେରସ୍ତ ପାଇଁ ସରକାରଙ୍କ ପକ୍ଷରୁ ଯେଉଁ ଘୋଷଣା କରାଯାଇଥିଲା, ଯେଉଁ ନୋଟିସ୍ ଆସିଥିଲା ଚାଷୀମାନଙ୍କ ପାଖକୁ, ଚାଷୀ ଏବଂ ସମବାୟବିତମାନଙ୍କର ପ୍ରତିକ୍ରିୟା ନେଉଛେ। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛେ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତରେ। କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତରେ ଆମ ସହିତ ଆଜିର ଯିଏ ଅଛନ୍ତି, ଏ ବାବଦରେ ଆମେ ପ୍ରତିକ୍ରିୟା ନେବା ତାଙ୍କଠୁ, ହେଉଛନ୍ତି ବାରଙ୍ଗ ବ୍ଲକର ସମବାୟ ସେଲ୍ର କୋଅର୍ଡିନେଟର ଅଧ୍ୟକ୍ଷ ଅଜୟ ମୁଦୁଲି। ତାଙ୍କ ସାଙ୍ଗେ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଇଲେକ୍ସନ ବୈତରଣୀ ପାର ହେବା ପାଇଁ କାଳିଆ ଯୋଜନା ଏବଂ ପରେ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକମାନଙ୍କ ଠାରୁ ତାକୁ ଫେରାଇବା ପାଇଁ ନୋଟିସ୍ ଆସୁଛି, ଅଯୋଗ୍ୟ ଯୋଗ୍ୟ ଚାଷୀକୁ ଅଯୋଗ୍ୟ ବୋଲି ଘୋଷଣା କରାଯାଉଛି ଏବଂ ସାରା ଓଡ଼ିଶାରେ ଗୋଟେ ପ୍ରତିବାଦ ଉଠିଛି। ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ?
ସରକାର ସେଗୁଡ଼ା ପ୍ରାଥମିକ ସମିତିକି ବିଶ୍ୱାସକୁ ନେଉନାହାନ୍ତି, ଯିଏକି ପ୍ରତ୍ୟେକ ଚାଷୀମାନଙ୍କର ତାଙ୍କ ପାଖରେ ସେ ନଥିପତ୍ର ରହିଲା ସମବାୟ ସମିତିରେ। ଏ ଅଞ୍ଚଳର କିଏ ଚାଷୀ ଅଛନ୍ତି ସେଟା ସମବାୟ ସମିତି ପାଖରେ ଅଛି, ଯାହାକି ଆଉ କାହା ପାଖରେ ନଥାଏ। କାହିଁକିନା ସମବାୟ ସମିତି ଏଭଳି ଗୋଟେ ସଂସ୍ଥା ସରକାରଙ୍କର, ସେ ପ୍ରତ୍ୟେକ ଚାଷୀମାନଙ୍କର ବ୍ୟବସ୍ଥା ପାଇଁ ସେ ସବୁ ରହିଥାଏ। ସରକାର ସେସବୁ ବିଶ୍ୱାସ ନେଲେନି, ତାଙ୍କ ଯୁବବାହିନୀକି ଧରିକିରି ଏ କାଳିଆ ଯୋଜନା ବାଣ୍ଟିଲେ। ତାଙ୍କ ଯୁବବାହିନୀ ଆଉ ତାଙ୍କ ସରକାରୀ ଅଫିସରମାନେ ଯେଉଁମାନେ ତାଙ୍କ ଚିହ୍ନ କମିଟି କରିଥିଲେ, ସେ କମିଟି ନେଇକରି ସିଏ ଆସି ଯଦି ପ୍ରତ୍ୟେକ ସମବାୟ ସମିତି ପାଖରେ ପହଞ୍ଚିଥାନ୍ତେ, କିଏ ଚାଷୀ ସେ କଥା ସମବାୟ ସମିତି ତାର ଲିଷ୍ଟ ବାହାର କରି ତା ପାଖରେ ଆମ ପାଖରେ ଅଛି, ତାକୁ ଦେଇପାରିଥାନ୍ତ। ତାକୁ ନ ପହଞ୍ଚି ତାଙ୍କ ଯେଉଁ ଚିହ୍ନନ କମିଟି ଯେଉଁ ଅଫିସର ହେଇଥିଲେ ତାଙ୍କର ଯୁବବାହିନୀ ପାଖରେ, ବିଜୁ ଯୁବବାହିନୀ ପାଖରେ ପହଞ୍ଚିଲେ। ଯାହାକୁ ଲିଷ୍ଟ କଲେ ସେମାନେ ସେ ଅଯୋଗ୍ୟମାନଙ୍କୁ ଦେଇଛନ୍ତି। କାହିଁକିନା ସରକାର ତରବରିଆ କାମ ପାଇଁ ଦେଲେ, ଏ ତରବରିଆ ଦେଲେ ଆଗାମୀ ଦିନରେ ନିର୍ବାଚନ ଅଛି, ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଏ କାଳିଆ ଯୋଜନା କଲେ, କିଛି ମାଆମାନଙ୍କୁ ଧରିକିରି ପିଠା ଯୋଜନା କଲେ। କାହିଁ ଆଜି ସେ ପିଠା ଯୋଜନା କାହିଁ ଆଜ୍ଞା କାଳିଆ ଯୋଜନା ଫେରସ୍ତ ପଇସା କାହିଁ ମାଗୁଛନ୍ତି? ଆଉ ସରକାର ସେଥିପାଇଁ ସମବାୟ ସମିତିକି ବିଶ୍ୱାସକୁ ନେଲେନି।
ଆଚ୍ଛା, ବର୍ତ୍ତମାନ ଯେଉଁ ସାମୟିକ ଭାବେ ଯେଉଁ ସ୍ଥଗିତ ରଖିଛନ୍ତି, ଆପଣମାନଙ୍କର ଡିମାଣ୍ଡସ୍ କ'ଣ ରହୁଛି, ଆପଣମାନଙ୍କର ଦାବି କ'ଣ ରହୁଛି?
ଆମର ଦାବି ଯେଉଁ ସ୍ଥଗିତ ରଖିଛନ୍ତି କାଳିଆ ପଇସା ଯେଉଁ ସେଇଟା ସମ୍ପୂର୍ଣ୍ଣ ଯେଉଁଟା ଦେଇଛନ୍ତି, କିଛି ଲୋକ ତ ଏସବୁ କହୁଛନ୍ତି କାଳିଆ ଯୋଜନା ଯେଉଁ ଅଯୋଗ୍ୟକୁ ଦେଇଛନ୍ତି ସେ ଏବେ ସରକାର ଚିନ୍ତା କରୁଛନ୍ତି ଅଯୋଗ୍ୟକୁ ଦେଲା କିଏ? ଆପଣଙ୍କ ଅଫିସର ମାନେ ଦେଲେ, ଆପଣଙ୍କ ଯୁବବାହିନୀ ମାନେ, ବିଜୁ ଯୁବବାହିନୀ ମାନେ ଦେଲେ, କାହିଁ ତାଙ୍କୁ କହୁଛ ଆଜ୍ଞା ଫେରିବା ପାଇଁ? ତ ଆପଣ ତ ସେ ବାବଦରେ ତ ଭୋଟ ଜିତିବା ପାଇଁ ଦେଇଥିଲେ, କାହିଁ ତାଙ୍କୁ ସେ ପଇସା ଡିମାଣ୍ଡ କରୁଛ? ଏବେ ଚାଷୀ କୂଳ କେମିତି ବଞ୍ଚିବ? ଏଇ ଯେଉଁ ମହାମାରୀ କରୋନା ଆସିଛି, ତା ଚାଷ ବନ୍ଦ ସବୁ, କେମିତି ଉନ୍ନତମାନଙ୍କର ବିହନ, ଉନ୍ନତମାନଙ୍କର ସାର, ଉନ୍ନତମାନଙ୍କର କୀଟନାଶକ ଔଷଧ ଏସବୁ ଦେଇକିରି ଚାଷୀମାନଙ୍କୁ ଋଣ ଦିଅନ୍ତୁ। ଏଇ ଯେଉଁ ବନ୍ଧକ ରଖିକିରି କହୁଛନ୍ତି, ଆମେ ବନ୍ଧକ ରଖିକିରି ଜମି ବନ୍ଧକ ରଖି ଋଣ ଦେବା ପାଇଁ ଯେଉଁ କହୁଛନ୍ତି, ତାକୁ ବନ୍ଦ କରି ଏବେ କେମିତି ଯେମିତି ଆଗରୁ ଚାଲିଥିଲା ବୋର୍ଡ଼ ଧରିବାର, ଆଜ୍ଞା ବୋର୍ଡ଼ ଭାଙ୍ଗି ଯାଇଛି ବୋଲି ବନ୍ଧକ ରଖୁଛନ୍ତି, ଆଜ୍ଞା ଆମ ସମବାୟ ବୋର୍ଡ଼ ନାଇଁ ଭାଙ୍ଗି ଦେଇଛନ୍ତି ସରକାର, ତାକୁ ଯେଉଁ ଅଛି ତାକୁ ପୁଣି ଯେମିତି ଆଗାମୀ ଦିନରେ ଚାଲିଥିଲା ସେମିତି ଚାଷୀମାନଙ୍କୁ ପୁଣି ଋଣ ଦେଇକିରି କେମିତି ଆଗାମୀ ଦିନରେ।
ନୋଟିସ୍ ଆସିଛି ଅଯୋଗ୍ୟ ପ୍ରାର୍ଥୀଙ୍କୁ ଫେରାଇବା ପାଇଁ, ତା ଉପରେ କ'ଣ ଦାବି ରଖିବେ?
ଅଯୋଗ୍ୟ ନୋଟିସ୍ ଯେଉଁ ଆସିଛି ସେ ତ ସରକାର ତାକୁ ଚିହ୍ନନ କରିଛନ୍ତି, ଯେଉଁ ଅଫିସର ମାନେ ଦେଇଛନ୍ତି ସେଇ ଅଫିସର ମାନଙ୍କର ଖାତାରୁ ତାଙ୍କ ଦରମାରୁ ପଇସା କଟିବା ଦରକାର।
ସ୍ଥଗିତ ରଖିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଦାବି ଆପଣଙ୍କର କ'ଣ ରହୁଛି?
ଯଦି ସ୍ଥଗିତ ରଖିଛନ୍ତି ସରକାର, ଯଦି ଆଦାୟ କରିବାକୁ ତାକୁ ଚାହୁଁଛନ୍ତି ସରକାର ରାଜସ୍ୱ ବଢ଼ାଇବା ପାଇଁ କି ଇଏ କରିବା ପାଇଁ, ଯେଉଁ ଅଫିସର ମାନେ ଦେଇଛନ୍ତି ସେ ପଇସାକୁ ଚିହ୍ନନ କରି ଦେଇଛନ୍ତି, ସେ ଅଫିସରଙ୍କ ଦରମାରୁ କାଟିବା ଦରକାର ସେ ପଇସା। ଯେଉଁ ଚାଷୀମାନଙ୍କ ପାଖରେ ସେ ନୋଟିସ୍ ଆସିଛି ସେ ନିଷ୍ପତ୍ତି ତାଙ୍କର ପ୍ରତ୍ୟାହାର କରନ୍ତୁ, କାହିଁକିନା ସେ ଯେଉଁ ନୋଟିସ୍ ଆସିଛି ତୁମେ ପଇସା ଦେବା ପାଇଁ, ସେତେ ପ୍ରତ୍ୟାହାର କରିକିରି ଯେଉଁମାନେ ଦେଇଛନ୍ତି ପଇସା, ଯେଉଁ ଅଫିସର ମାନେ ଦେଇଛନ୍ତି,
ଯଦି ନେବାକୁ ଚାହୁଁଛନ୍ତି ତାଙ୍କମାନଙ୍କ ଠାରୁ ରିକଭରି କରାଯାଉ ଯେଉଁମାନେ ତାଙ୍କୁ ଯୋଗ୍ୟ ବିବେଚିତ।
ହଁ, ଯଦି ନେବାକୁ ଚାହୁଁଛନ୍ତି ସରକାର, ସେ ଚାଷୀମାନେ ତ ଅଫିସର ମାନେ ଦୁନିଆ ଦରମା ପାଉଛନ୍ତି ନା, ସେମାନେ ଘରେ ବସିକିରି ବାଁ ଡାହାଣ ଚିଠା କରିକିରି ଦେଇଦେଲେ, ସେଇମାନେ ସେ ପଇସା ଦିଅନ୍ତୁ। କୃଷକ ତା ପଇସା ନେଇକିରି ଆଜି ସେ ପଇସା କ'ଣ କୃଷକ ରଖିଛି? ଏ ଯେଉଁ ମହାମାରୀ 4 ମାସ 5 ମାସ ହେଲାଣି, ସେ କେଉଁ ପ୍ରକାର ଅଛି? ଜଣେ କୃଷକ ପୁଅ ହେଇଥିବ ଯଦି, ସେ ଯେଉଁ ଅଫିସର ମାନେ କି ଯେଉଁମାନେ ହେଇଥିବେ, ଗୋଟେ କୃଷକ ପୁଅ ହେଇଥିବ ସେ ଜାଣିଥିବ କିଭଳି ଅସୁବିଧାରେ ଅଛନ୍ତି ଆଜି କୃଷକମାନେ।
ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ ବାରଙ୍ଗ ବ୍ଲକ ସେ ନିର୍ବାଚନ ମଣ୍ଡଳୀ ବା ନିଆଳି ହେଉ କିମ୍ବା ବାଙ୍କି ହେଉ, ସମବାୟବିତ ଏବଂ ପ୍ରକୃତ ଚାଷୀମାନଙ୍କ ପାଖକୁ ଯାଇଥିଲୁ, ଯେଉଁମାନେ କି ଶହ ଶହ ସାର୍ଟିଫିକେଟ୍ ପାଇଛନ୍ତି। ସରକାର ନିଜେ ତାଙ୍କୁ ଚାଷୀର ସାର୍ଟିଫିକେଟ୍ ଦେଇଛନ୍ତି, ତାଙ୍କୁ ସମ୍ମାନିତ କରିଛନ୍ତି, ମାତ୍ର ବର୍ତ୍ତମାନ ନୋଟିସ୍ ପଠାଇ ତାଙ୍କୁ ବେସମ୍ମାନିତ କରାଯାଉଛି। ତାଙ୍କୁ ଚାଷୀ ନୁହେଁ ବୋଲି ଯେଉଁ ନୋଟିସ୍ ଆସୁଛି, ସେଥିପାଇଁ ସେ ଜର୍ଜରିତ ଅବସ୍ଥାରେ ଅଛନ୍ତି। ସମବାୟବିତ ଏବଂ କିଛି ଚାଷୀଙ୍କ ସାଙ୍ଗେ ଭେଟି ଆମେ ଏତିକି ଜାଣିଲୁ ଯେ କାଳିଆ ଯୋଜନା ବର୍ତ୍ତମାନ ଚାଷୀ କୂଳକୁ କନ୍ଦାଉଛି। ସେଥିପାଇଁ ସରକାର ତୁରନ୍ତ ଏଥିପ୍ରତି ଗୋଟେ ବିହିତ ପଦକ୍ଷେପ ନେଇ ଏକୁ ପ୍ରତ୍ୟାହାର କରନ୍ତୁ। ବାଙ୍କି ବାରଙ୍ଗ ତ୍ରିଶୂଳାରୁ କ୍ୟାମେରା ପର୍ସନ ଶୁଭ୍ରମ ବାରିଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।
आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस। हर दाने में स्वाद और शुद्धता का है।